ବାରିପଦାରେ ସଫେଇ କର୍ମଚାରୀଙ୍କର ଅଭିନବ ପ୍ରତିବାଦ। ଦୀର୍ଘଦିନ ହେଲା ଦରମା ନ ମିଳିବାରୁ ବାରିପଦା ପୌରପାଳିକାର ସଫେଇ କର୍ମଚାରୀମାନେ ଏହାର ପ୍ରତିବାଦ କରିଛନ୍ତି। ପୌରପାଳିକା କାର୍ଯ୍ୟାଳୟ ଭିତରେ ଅଳିଆ ଗଦା କରି ବିକ୍ଷୋଭ କରିଛନ୍ତି ସଫେଇ କର୍ମଚାରୀ। ସହରରୁ ଅଳିଆ ସଫା କରି ଆଣି ଅଫିସ ଭିତରେ ରଖି କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଏନେଇ ପୌରପାଳିକା କର୍ତ୍ତୃପକ୍ଷଙ୍କ ଜବାବ ମିଳିପାରିନାହିଁ।
ହେଲା ଯେ ଆମେ ଦରମା ପଇସା ପାଇନାହୁଁ, ଆମେ ଏଇନା ଚଳତେ ମୁସ୍କିଲ ରହୁଛୁ। 10 ତାରିଖ ସମୟ ଦେଲା ପରେ ଦରମା ଦେଲେନି। ସେ ଆମେ କହିଲୁ ଆମକୁ ଦରମା ଦରକାର, ସେ ପାଇଁ ଆମେ ଷ୍ଟ୍ରାଇକ୍ କରି ବସିଛୁ। ଆଉ ଆମେ କାମ ବନ୍ଦ କରିକି
ନା, ଦରମା ତ
ଏଟା ଆମେ ପଇସାଟା ପାଇବୁ କେଉଁ ଭଳିଆ? ଦରମାଟା ତ ଆମକୁ ମିଳିନାହିଁ ଯେ ଆମେ ତ କାମ କରିସାରିଛୁ, ଆମକୁ କିଛି ମିଳୁନାହିଁ କାହିଁ?
ଆମେ ତ ଭାଇ କାହାରି ମର୍ଡ଼ର କରିନୁ କି କାହାକୁ ମାରିନୁ ପିଟିନୁ କି କାହାରି ଘରେ ଚୋର କରିନୁ, ତ ସେମାନେ ଆମକୁ କି ପାଇଁ ଧମକେଇବେ? ଆମେ ଆମର ହକ୍ ପାଇଁ ବସିଛୁ। ଯଦି ସେମାନେ ଧମକଉଛନ୍ତି, ସେ ତାହେଲେ ତାଙ୍କୁ ଧମକେଇକିରି ଆମର ପଇସାଟା ଦେଇ ଦେଉନାହାନ୍ତି କି ପାଇଁ?
ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମାଣିକଲାଲ ପାଣିଆ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ। ମାଣିକଲାଲ, ସଫେଇ କର୍ମଚାରୀଙ୍କ ଅଭିନବ ପ୍ରତିବାଦ ଚିତ୍ର ସାମ୍ନାକୁ ଆସୁଛି, ତେବେ କ'ଣ ପାଇଁ ଅଭିନବ ପ୍ରତିବାଦ? କେତେ ଦିନ ହେଲା ଦରମା ମିଳିନାହିଁ? ସେପଟେ ପୌରପାଳିକା କର୍ମକର୍ତ୍ତାଙ୍କର କାର୍ଯ୍ୟକାରୀଙ୍କର କ'ଣ ପ୍ରତିକ୍ରିୟା ଯେ କ'ଣ ପାଇଁ ଦରମା ପ୍ରଦାନ କରାଯାଉ ନାହିଁ?
ନିଶ୍ଚୟ ଦେଖନ୍ତୁ ଅପୂର୍ବ, ଇଏ ଯୋଉ ସଫେଇ କର୍ମଚାରୀଙ୍କ ଏଇ ଯୋଉ ସମସ୍ୟା, ଇଏ ଆଜିକାର ସମସ୍ୟା ନୁହଁ। ପ୍ରଥମେ ମୁଁ ଦେଖେଇବି ବାରିପଦା ମ୍ୟୁନିସିପାଲିଟି ପରିସର। ଦେଖନ୍ତୁ, ଇଏ ପରିସର କାର୍ଯ୍ୟାଳୟ ଦେଖନ୍ତୁ, ପାଖାପାଖି 300 ସଫେଇ କର୍ମଚାରୀ ମାନେ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଗତ କିଛି ସମୟ ଆଗରୁ, ମାନେ ଜଷ୍ଟ ଅଧଘଣ୍ଟା ଆଗରୁ, ଏଇ ଯୋଉ ଏମାନେ ଟ୍ରାକ୍ଟରରେ ଅଳିଆ, ଯୋଉ ସହରର ଅଳିଆ ଥିଲା, ଆଣିକି ଅଭିନବ ଉପାୟରେ ପ୍ରତିବାଦ କଲେ। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଭିତରକୁ ଯୋଉ ଅଳିଆ ଥିଲା ତାକୁ ଫୋପାଡ଼ିଲେ ଆଉ ଧାରଣାରେ ବସିଲେ। ଆପଣ ଦେଖିପାରୁଥିବେ ଏଠି ସମସ୍ତେ ଏବେ ବି ବର୍ତ୍ତମାନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛନ୍ତି। ପାଖାପାଖି ଟାଉନ ଥାନାରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ଆସିକି ମୁତୟନ ହେଇଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। କିନ୍ତୁ ତାଙ୍କର ଯୋଉ କର୍ମଚାରୀଙ୍କର କହିବା ମୁତାବକ ଗତ ମାସଠୁ ଏକ ନୂଆ ଠିକା ସଂସ୍ଥା ସଫେଇର ଠିକା ନେଇଥିଲା ମ୍ୟୁନିସିପାଲିଟିର, କିନ୍ତୁ ତାଙ୍କୁ ଯୋଉ କାମରେ ନିୟୋଜିତ କଲା ଆଜି ଯାଇ ଦରମା ଦେଇନି। ଗତ ମାନେ 10 ତାରିଖ ସୁଦ୍ଧା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କର ଏଗ୍ରିମେଣ୍ଟରେ ଅଛି 10 ତାରିଖ ସୁଦ୍ଧା ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା ଦିଆଗଲା ନାହିଁ, ଯାହାକୁ ଏ ପ୍ରତିବାଦ କରିଛନ୍ତି। କିନ୍ତୁ ଯୋଉ ପୁରୁଣା ଯୋଉ ସଂସ୍ଥା ଥିଲେ, ଯେଉଁମାନେ କି ସବୁଦିନିଆ ନୀତିଦିନିଆ କଥା ତାଙ୍କର ବୁଝାବୁଝି କରୁଥିଲେ କର୍ମଚାରୀଙ୍କର, ଏ ଯୋଉ ସଂସ୍ଥା ଆସିଛି ଏବେ ନୂଆ, ଇଏ ତାଙ୍କ କଥା ବୁଝୁନି। ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। କଣ ହେଇଛି, କାହିଁକି ଆପଣମାନେ ଆଜି ଏ ଯୋଉ ଆନ୍ଦୋଳନ?
ସାର୍, ଆନ୍ଦୋଳନ ଏଇଟା ଯେ ଦେଢ଼ ମାସ ପାଖାପାଖି ହେଲା ଆମେ ଦରମା ପାଇନୁ। ତ ଆଗରୁ ଯେ ଠିକାଦାର ଥିଲା ତାର ପାଖରେ କାମ କରୁଥିଲେ, ଆଡ଼ଭାନ୍ସ ନେଇକିନା ଚଳିଥିଲେ। ତ ସେମାନେ ଆଉ ପଇସା ଯେତେବେଳେ ଟେଣ୍ଡର ଛାଡ଼ିଲେ ସବୁ ପଇସା କାଟି ନେଲେ। କାଟି ନେଲାରୁ ଆମର ପାଖରେ ଆଉ ପଇସା ନାହିଁ ଯେ ଘର ଚଳିବା ପାଇଁ, ଦୁନିଆ ଦୋକାନ ଫୋକାନରେ ଧାର ଧାରତି ଚାଲିଛି। ତ ବର୍ତ୍ତମାନ ସେ ଇଏ ମାଲିକ ଆଉ ଦରମା ଦଉନି। ଦରମା ଦଉନି, ଆମକୁ ପ୍ରେସର କରୁଛନ୍ତି ସେମାନେ। ତ ଆମେ ସେ ତେଣୁକରି ଏଇଠି କାମ ନ ଛାଡ଼ିକି ମାନେ ନ କରିକିନା ପଇସା ପାଇଁ ଜଗିକି ବସିଛୁ ଆଉ।
ଆଗକୁ ପୂଜା ଗଲା, ବଡ ପୂଜା ଗଲା, ଦିୱାଲି ଗଲା, ଆପଣ ମାନେ କେତେ ହଇରାଣ ହେଲେ ଦରମା ନ ପାଇ?
ବହୁତ ହଇରାଣ ହେଇଛି ଆଜ୍ଞା। ଦିୱାଲିରେ ଆମ ପିଲାମାନେ କଥାରେ କହିଲେ ଖାଇବାକୁ ଠିକ ସେ ପାଇଲେନି। ଆଉ ଖୁସି କରିବା ତ ଅଲଗା କଥା, ସେ ବାଣ ଫୁଟେଇବା, ଦୀପ ଜାଳିବା, ସେଟା ଛାଡ଼ନ୍ତୁ, କିନ୍ତୁ ସେମିତି ଗୋଟେ ଖୁସିରେ ଆମ ପିଲାଙ୍କୁ ତାଙ୍କୁ ଖାଇବାକୁ ଟିକେ ଭଲ ଖାଇବାକୁ ଆମେ ଦେଇପାରିଲୁନି, ବୁଝିପାରିଲେ? ସେ ଡ୍ରେସ୍ ପତ୍ର କିମ୍ବା ପିଲାଙ୍କର ମନୋରଞ୍ଜନ ପାଇଁ ଆଉ କିଛି ସେଗୁଡ଼ା।
ଆଚ୍ଛା, ଏ କଥା ନେଇକି ଆପଣ ତ କହିଥିବେ ଅଫିସର ମାନଙ୍କୁ।
ହଁ, ସବୁ ଜଣେଇଛୁ, ସମସ୍ତେ ଜାଣିଛନ୍ତି। ଲିଖିତ ଆକାରରେ ଆମେ ୟାଙ୍କୁ ବି ଜଣେଇଥିଲେ, କଲେକ୍ଟର ମଧ୍ୟକୁ ଜଣେଇଥିଲେ, ଆଉ ଏଡିଏମ୍କୁ ଜଣେଇଥିଲେ, ଲେବର ଅଫିସରଙ୍କୁ ଜଣେଇଥିଲେ, ତାଙ୍କ ସାଙ୍ଗରେ ଏସ୍ପିଙ୍କୁ ମଧ୍ୟ ଜଣେଇଥିଲେ। ଆମର ଏଠି ଗୋଟେ ସମସ୍ୟା ହେଇଥିଲା, ଗୋଟେ ପବ୍ଲିକ ଆମ ଲେବର କାମ କରୁଥିବା ଅବସ୍ଥାରେ ପିଟିଥିଲେ ସେମାନେ ଗୋଟେ ଲେବରଟାକୁ, ଡଷ୍ଟବିନ୍ ଫିନାଇଲ ଦେଇକି ଧୋଇବା ପାଇଁ ଜବରଦସ୍ତ କହିଥିଲେ, ସେ ନ କରିବାରୁ, ସେଗୁଡ଼ା ଆମ ରୁଟିନରେ ନାହିଁ କି ସେସବୁ ଆମର କାମ ନାହିଁ, ସେ ଏଇ ପିଲାକୁ ପିଟିଥିଲେ ସାର୍। ହେଲା, ସେ ବିଷୟ ନେଇକି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲେ, କିନ୍ତୁ କେହି ଆଜ୍ଞା ଆମ କଥା ବର୍ତ୍ତମାନ ସୁଦ୍ଧା ଶୁଣୁନାହାନ୍ତି କି ବୁଝୁନାହାନ୍ତି।
ନିଶ୍ଚୟ। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କଣ କହିବେ, ଆପଣ ମାନେ କାହିଁକି ଏଠି ଆଜି ଆନ୍ଦୋଳନ କରୁଛନ୍ତି?
ସାର୍, ଆମେ ତ ଆନ୍ଦୋଳନ କରୁଛୁ କାମ ପାଇଁ। କାମ କ'ଣ ହେଇଛି, ଯେତେବେଳେ ଆମର କଣ୍ଟ୍ରାକ୍ଟର ଥିଲା ସେ ମାସକୁ କାମ ଅସୁବିଧା ସୁବିଧା ବେଳକୁ ସବୁ ବୁଝୁଥିଲା, ପଇସା କିଛି ଦେଉଥିଲା, ସୁଧ ଘର ଅଣସୁଧିଆ ବାହାଘରିଆ କିମ୍ବା ଆମର କିଛି ସମସ୍ୟା ହେଲା, ଗୋଟେ ମେଡ଼ିକାଲରେ କିଛି ପେସେଣ୍ଟ ପଡ଼ିଲେ ସେ ବି ପଇସା କିଛି ହେଲ୍ପ କରୁଥିଲେ, କିଛି ଦେଉଥିଲେ, କିଛି ହେଲ୍ପ କରୁଥିଲେ, ସବୁ କିଛି ସୁଧ ବି ନେଉଥିଲେ, ହେଲେ ହେଲ୍ପ କରୁଥିଲେ, ସୁବିଧା ଅସୁବିଧାରେ ଠିଆ ହେଉଥିଲେ। ଏଇ ଯେଉଁ କଣ୍ଟ୍ରାକ୍ଟର ଠିଆ ହେଲା ବେଳକୁ ଆମର କଣ୍ଟ୍ରାକ୍ଟରକୁ କହିଲୁ, ଆମେ ତ ସବୁ କଥା ବୁଝିପାରୁଛୁ, କଣ୍ଟ୍ରାକ୍ଟ ଧରିଛନ୍ତି, ଆମର ସୁବିଧା ଅସୁବିଧା ବୁଝିବେ, ବୁଝିପାରିବେ ଯଦି ଆମର କଣ୍ଟ୍ରାକ୍ଟର ଧରୁନ ନା କହିଲେ ଆମେ ସବୁ କିଛି ବୁଝିବୁ, ହେଲେ ଗୋଟେ ମାସ ଆମର କରୁନ୍, କମ୍ ପଇସାରେ ବି କରୁନ୍, ହେଲେ ଆମେ ବୁଝିଦେବୁ, ଯଦି ନ ବୁଝିବୁ ତାହେଲେ ଆମକୁ ତୁମେ କହିବ, ଯାହା କରିବା କଥା କରିବେ।
ନିଶ୍ଚୟ ଅପୂର୍ବ, ଦେଖନ୍ତୁ ଏଇ ଯୋଉ ସମସ୍ୟା ହେଲା, ଯୋଉ ନୂଆ ଠିକାଦାର ନେଇଛନ୍ତି ୟାଙ୍କ ଭିତରେ।
ତେବେ ମାଣିକଲାଲ, ସଫେଇ କର୍ମଚାରୀଙ୍କ ଦାବି, ସଫେଇ କର୍ମଚାରୀଙ୍କ ସ୍ୱର ବଡ଼ବଡ଼ିଆ ବାବୁମାନଙ୍କ କାନରେ କ'ଣ ପାଇଁ ପଡୁନାହିଁ? ଦୀର୍ଘ ଦିନରେ ସମସ୍ୟା କ'ଣ ପାଇଁ ସମାଧାନ ହୋଇପାରୁନାହିଁ? ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ସେମାନେ?
ନିଶ୍ଚୟ ପ୍ରତିକ୍ରିୟା ନେଇଥିଲେ। ଦେଖନ୍ତୁ, ଲୋକଙ୍କର ସମସ୍ୟା, ଏମାନଙ୍କର ଯୋଉ ଜେନୁଇନ ଡିମାଣ୍ଡ ଅଛି, ତାକୁ ନେଇକି ମ୍ୟୁନିସିପାଲିଟିର ଯୋଉ ମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ସିଏ ମଧ୍ୟ କହିଲେ ଯେ ଯୋଉ କର୍ମଚାରୀ ମାନେ ଯୋଉ ଆନ୍ଦୋଳନ କରିଛନ୍ତି ତାହା ତାଙ୍କର ଜେନୁଇନ ଡିମାଣ୍ଡ, କିନ୍ତୁ ଯୋଉ ଅଳିଆ ଫୋପାଡ଼ିଲେ ତାହା ଏକ ଅସୁନ୍ଦର କାମ।